ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସନ୍ଧ୍ୟା ବା ରାତିର ବିଷୟବସ୍ତୁ ଆରତି ଉପରେ। ଆରତି ବା ଆଳତି ଆମେ ଯାହାକୁ ପ୍ରଭୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାଉ, ତାହା ଆମେ କାହିଁକି କରିଥାଉ? ମୋ ଚେତନା ଅନୁସାରେ ଯାହା ମୋତେ ଆସିଛି, ମୁଁ ତାହା ଆପଣମାନଙ୍କ ଉଦ୍ଦେଶ୍ୟ ରଖୁଛି। ଆପଣମାନଙ୍କ ଉଦ୍ଦେଶ୍ୟ କ'ଣ, ତାହା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଆମେ ଘରେ ହେଉ ବା ମନ୍ଦିରରେ ହେଉ ଠାକୁରଙ୍କୁ ପୂଜା କରିଥାଉ। ବିଶେଷତଃ ଦୀପଟିଏ ଜାଳି ଆରତି ବା ଆଳତି ପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଥାଉ। ଏହା ଆମେ କାହିଁକି କରିଥାଉ? ଏମିତି ଦେଖିବାକୁ ଗଲେ ଏହା ଗୋଟିଏ ପରମ୍ପରା ହିସାବରେ ଆମେ ଧରି ନେଇଥାଉ। ଆମ ପୂର୍ବପୁରୁଷମାନେ କରୁଥିଲେ, ଆମ ବାପା ମାଆମାନେ କରୁଥିଲେ, ଆମେ ବି କରୁଛୁ। କିନ୍ତୁ ତା'ର ମହତ୍ଵ ଉଦ୍ଦେଶ୍ୟ ବି ଅଛି। ସେ ଉଦ୍ଦେଶ୍ୟଟି କ'ଣ? ଆଳତି ବା ଆରତି, ଆମେ ଯେଉଁ ଦୀପଟି ଲଗାଉଛେ ତାହା ଅଗ୍ନି ସଂଯୋଗ କରୁଛେ ଏବଂ ସେଥିରୁ ଆଲୋକ ଉତ୍ପନ୍ନ ହେଉଛି, ଯାହାକୁ ଆମେ ଜ୍ୟୋତି ବୋଲି କହିପାରିବା। ସେ ଜ୍ୟୋତି ଆମକୁ ଏଭଳିଆ ହେବା ଦରକାର ଯେ ଆମ ବ୍ରହ୍ମ, ଆମ ହୃଦୟରେ ଥିବା ବ୍ରହ୍ମ ତା'ର ଜ୍ୟୋତି ସହିତ ଏ ଜ୍ୟୋତିର ସାମଞ୍ଜସ୍ୟ ରଖି ପରମ ବ୍ରହ୍ମଙ୍କ ଜ୍ୟୋତି ସାଙ୍ଗରେ ମିଶାଇବା ନିହାତି ଦରକାର। ତେବେ ଯାଇ ଆମ ଆରତି ବା ଆଳତିର ସଫଳତା ଆମକୁ ମିଳିବ। ଆମେ ଆମର ବ୍ରହ୍ମକୁ ପରମ ବ୍ରହ୍ମ ସାଙ୍ଗରେ ମିଶାଇବା ପାଇଁକି ନିଶ୍ଚିତ ଭାବରେ ଏହା ସହାୟକ ହେବ, ନୁହେଁ କି? ବନ୍ଧୁମାନେ, ଆପଣମାନେ କ'ଣ ପାଇଁ ଆଳତି କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରଖି କରୁଛନ୍ତି, ତାହା ଆପଣମାନେ ହିଁ ବିଚାର କରିକି ମୋତେ କହିବେ। ଏହାର ମାନେ ବହୁତ କିଛି ଅଛି। ସାଧାରଣତଃ ମନ୍ଦିରମାନଙ୍କରେ ଯେତେବେଳେ ସନ୍ଧ୍ୟା ଆଳତି ହେଉଥାଏ, ସେତେବେଳେ ଆପଣମାନେ ଦେଖିବେ ଘଣ୍ଟ ବାଦ୍ୟ ବାଜିବା ସହିତ ଆଳତିଟି ହୋଇଥାଏ ଏବଂ ଯେତେ ଭକ୍ତମାନେ ଥାଆନ୍ତି ସମସ୍ତେ ପ୍ରାୟ ନୀରବ ହୋଇ ଗୋଟିଏ ଲୟରେ ଆଳତି ଦେଖୁଥାନ୍ତି ବା ଈଶ୍ୱରଙ୍କୁ ଦେଖୁଥାନ୍ତି। ତା ମାନେ ସେମାନଙ୍କର ହୃଦୟରେ ଥିବା ବ୍ରହ୍ମ କେମିତି ପରମ ବ୍ରହ୍ମ ସାଙ୍ଗରେ ମିଶିବ, ଏକାକାର ହେବ, ତାହା ହିଁ ଉଦ୍ଦେଶ୍ୟ ଥାଏ। ଅନ୍ୟ ସମୟରେ ଆପଣ ହୁଏତ କୋଳାହଳ ଦେଖିଥାଇ ପାରନ୍ତି, ବିଶେଷତଃ ଆଳତି ବେଳେ ବହୁତ ନୀରବତା ଆପଣମାନେ ଲକ୍ଷ୍ୟ କରୁଥିବେ। ଏହା ହିଁ ଏ ଆଳତିର ଉଦ୍ଦେଶ୍ୟ। ଏହା ମୋତେ ପ୍ରାପ୍ତ ହୋଇଛି। ମୋ ଜ୍ଞାତସାରରେ ଏତିକି ହିଁ ଅଛି। ଆପଣମାନେ କ'ଣ ବିଚାର କରୁଛନ୍ତି, ଆପଣମାନଙ୍କ ମନରେ କ'ଣ ଅଛି କିମ୍ବା ଆଳତିର ସଂଜ୍ଞା କ'ଣ, ମୋତେ ନିଶ୍ଚିତ ଭାବରେ ଜଣାଇବେ। ରହିଲି ବନ୍ଧୁ, ରାତିଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ପ୍ରଭୁଙ୍କର ଅପାର କରୁଣା ଆଶୀର୍ବାଦ ସମସ୍ତଙ୍କ ପାଇଁ ରହିଥାଉ। ନମସ୍କାର।